ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ବଗିଚା, ଫୁଲ ବଗିଚା। ଏଇ ମୋ ଫୁଲ ବଗିଚା। ଆଜି ସାଙ୍ଗମାନଙ୍କୁ ମୁଁ ଏଇ ଯେଉଁ ମୁସୁଣ୍ଡା ଫୁଲ ବାବଦରେ ସେୟାର କରିବି। ଆଜି ସାଙ୍ଗମାନଙ୍କୁ ମୁସୁଣ୍ଡା ଫୁଲ ବାବଦରେ ସେୟାର କରିବି। ମୁସୁଣ୍ଡା ଫୁଲ ବହୁତ ସୁନ୍ଦର। ଏଇ ଲାଲ ମୁସୁଣ୍ଡା, ଏଇ ମୋର ଲାଲ ମୁସୁଣ୍ଡା, ମାନେ ଏଇନା କଢ଼ ହେଇ ଆସୁଛି। ୟାର ଯତ୍ନ କେମିତି ଆମେ ନେବା, ୟାର କେୟାର କେମିତି ଆମେ କରିବା, କରିଲେ ଆମର ଏଇ ମୁସୁଣ୍ଡା ଫୁଲର ପତ୍ର ରହିବ। ନହେଲେ ଏଇ ମୁସୁଣ୍ଡା ପତ୍ର, ଆମର ଏଇ ଯେଉଁ ଫୁଲ ପତ୍ର ଝଡ଼ିଯାଏ। ସାଙ୍ଗମାନେ, ତା ମୂଳ ଯଦି ଠିକ୍ ନଥାଏ, ଏଇ ମୁସୁଣ୍ଡା ଫୁଲର ପତ୍ରଟି, ଏଇ ପତ୍ରଟି ଦେଖନ୍ତୁ, ଇଆଡ଼ୁ ତାର ଏଇ କେମିତି ଶୁଖି ଆସୁଛି, ଆଉ ଇଏ ପତ୍ର ବି ଝଡ଼ି ଯାଇପାରେ। ଝଡ଼ିଗଲେ ଆଉ ଆମ ଫୁଲ ଭଲ ହେବ ନାହିଁ। ଆଜି ଆମେ ମୁସୁଣ୍ଡା ଫୁଲକୁ କେଉଁ କାରଣ କରିଲେ ଆମର ଠିକ୍ ରହିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଏଇ ମୁସୁଣ୍ଡା ଫୁଲ ବହୁତ ହାଇଟ୍ ଅଛି ଗଛ। ଏଇ ବହୁତ ହାଇଟ୍ ଅଛି, ଏଇ ବହୁତ ହାଇଟ୍ ଅଛି, ବହୁତ ହେଲ୍ଦି ଅଛି ଗଛ। ଆଉ ହେଲେ ଏଇନା କଢ଼ ଟାଇମ୍ରେ ଆମେ କେଉଁ ଖତ ସାର ଦେଲେ ଆମର ଏ ପତ୍ର ବଡ଼ ବଡ଼ ହେବ ଆଉ ଇଏ ଭଲ ରହିବ, ଝଡ଼ିବ ନାହିଁ। ବହୁତ ସାରା କଢ଼ ଆସୁଛି, ଏଇ ବହୁତ ସାରା କଢ଼। ଏଇ ଦେଖନ୍ତୁ, ଆମେ କେଉଁ ଖତ ଦେବା। ଏବେ ସାଙ୍ଗମାନଙ୍କୁ ମୁଁ ଖତ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ମୋର ଖତ। ଏଇଟା ମୋର ଖତ। ଏଇଟା ହେଲା କମ୍ପୋଷ୍ଟ ଖତ। ମାନେ ଏଇ ଖତଟା ଆମର ପତ୍ର ଆଉ ପଚା ପନିପରିବାରୁ ତିଆରି ହେଇଛି। ଏଇ ଖତଟା ପଚା ପନିପରିବା ଆଉ ପତ୍ର, ଏମିତି ସେଇ ଖତରୁ କମ୍ପୋଷ୍ଟ ଖତ ଆମର ତିଆରି ହେଇଛି। ଆଉ ଏଇଟା ହେଲା ଗାଈ ଖତ, ଗାଈ ଗୋବର ଖତ। ଏଇ ଗାଈ ଗୋବର ଖତ ଆମର କମ୍ ପ୍ରମାଣର ଦେବା। ଏଇଟା ହେଲା ବାଲି। ଆମେ ମାଟି ୟା ଦିହରେ ଆଉ ମାଟି ଦେବା ନାହିଁ। ପୁରୁଣା ମାଟି ରହିକି ତାର ଆଉ ପୁରୁଣା ମାଟି ନାହିଁ। ସେ ପୁରୁଣା ମାଟି ଦିହରେ ଆମେ ଏଇ ବାଲି ଆଉ ଏ କମ୍ପୋଷ୍ଟ ଖତ ଆଉ ଏ ଗାଈ ଗୋବର ଖତ ଆମେ ତା ମୂଳରେ ଯତ୍ନରେ ଦେବା। ଏଇ ଦେଖନ୍ତୁ, ଏଇଟା ମୋର ମୁସୁଣ୍ଡା ଫୁଲ ଗଛ। ଏଇ ଅନାବନା ଗଛ। ଏଇ ଦେଖ, ମାଟି କେତେ ସାରା ଟାଣ ହେଇଯାଇଛି। ଏଇ ବହୁତ ମାଟି ଟାଣ ହେଇଯାଇଛି। ଆମେ ତା ମୂଳକୁ ଏମିତି ଆମେ ଖୁସେଇ ଦେବା। ଆମେ ଏଇ ପୁରୁଣା ମାଟିକୁ ସାଇଟ୍ କରରୁ ଆମେ ତାଡ଼ିକି ବାହାର କରିଦେବା। ବାହାର କରିଦେଇ ସାରିକି ତାପରେ ଆମେ କମ୍ପୋଷ୍ଟ ଖତ, ଏଇ କମ୍ପୋଷ୍ଟ ଖତ, ବାଲି ଆଉ ଗାଈ ଖତ ଦେବା। ସାଙ୍ଗମାନେ, ଯାହାର ଗାଈ ଖତ ନଥାଏ, ହେଲେ ଖାଲି କମ୍ପୋଷ୍ଟ ଖତ ବି ଦେଇପାରିବେ। ମାଟି କମ୍ପୋଷ୍ଟ ଖତ ସହ ଦେଇପାରିବେ। ଏଇ ଦେଖନ୍ତୁ, ଏଇଟା ଆମର ପୁରୁଣା ମାଟିଟା। ଏ ପୁରୁଣା ମାଟିକୁ ଆମେ ସାଇଟ୍ କରରୁ ବାଦ କରିଦେବା। ସାଇଟ୍ କରରୁ ପୁରୁଣା ମାଟି ଆମେ ଖୋଲିଦେବା। ଏଇ ଗଛ ଆମର ବହୁତ ବହୁତ ଚେର ଆସିଛି। ଏଇ ମୁଁ ଗଛ ମାଟି ସାଇଟ୍ ଖୋଲିଦେଲି। ତାପରେ ଦେଖନ୍ତୁ, ଏଇଟା ଆମର କମ୍ପୋଷ୍ଟ, ଏଇଟା ହେଲା ଗୋବର ଖତ, ଏଇଟା ହେଲା ବାଲି।
ଆମେ ଏମିତି ଫେଣ୍ଟି ଦେବା। କଢ଼ ଟାଇମରେ ଆମେ ଯଦି ଏଭଳି ଗଛକୁ ଦାୟିତ୍ୱ କରିବା, ଏଇଭଳି ଆମେ କମ୍ପୋଷ୍ଟ ଖତ, ଗାଈ ଖତ, ଏମିତି ନୂଆ ଖତ ଆମେ ଦେବା, ଗଛରେ ଆମର ଫୁଲ ବହୁତ ସୁନ୍ଦର ଫୁଟିବ, ବହୁତ ଯତ୍ନ ରହିବ। ଏଇ ଦେଖନ୍ତୁ, ମୁଁ ଏଇ ତା ମୂଳରେ ଦେଲି, କମ୍ପୋଷ୍ଟ ଖତ ଦେଲି। ଆମର ଛୋଟ ବାଲ୍ଟି ଦିହରେ ଗଛ ଲାଗିଛି, ଛୋଟ କୁଣ୍ଡ ଦିହରେ ଗଛ ଲାଗିଛି, ହେଲେ ପୁରୁଣା ମାଟିକୁ ବାଦ କରିକି ଆମେ ନୂଆ ଖତ ମାଟି ଦେବା। ଦେଲେ ସିଏ ଗଛ ଆମର ଠିକ୍ ରହିବ। ଏଇ ଦେଖନ୍ତୁ, ଏଇ ମୁଁ ନୂଆ କମ୍ପୋଷ୍ଟ ଦେଲି। ଏଇ ନୂଆ କମ୍ପୋଷ୍ଟ ଖତ ଦେଲି। ପୁରୁଣା ମାଟି, ଏ ମାଟି ଆଉ ୟାର ଆଉ ହେଲ୍ଥ ନାହିଁ। ମାଟି ଦିହରେ ଆମେ ଖତ ଦେବା। ତାପରେ ଆମେ କ'ଣ କରିବା? ପାଣି ଦେଇଦେବା। ସାଙ୍ଗମାନେ, ଯାହାର ଥିବ ପୁରୁଣା ଗଛ, ପୁରୁଣା ମୂଳ ଗଛ ଥିବ, ଏମିତି ମୂଳରୁ ମାଟି ଖୋଲିଦେବେ। ମାଟି ଖୋଲି ଦେଇକି ତାପରେ କମ୍ପୋଷ୍ଟ ଖତ, ବାଲି, ପୁରୁଣା ଗାଈ ଖତ ଏମିତି ତା ମୂଳରେ ଦେବେ। ମାଟି ସାଇଡ଼୍ କରରୁ ଖୋଲିଦେବେ। ଖୋଲି ଦେଇକି ଆମର ନୂଆ ଖତ ଦେବେ। ନୂଆ ଖତ ଦେଲେ ଆମର ଫୁଲ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇନା ସାଙ୍ଗମାନେ ଦେଖନ୍ତୁ, ଏଇ ମୋର ଖୁସୁଣ୍ଡା ଗଛର ବହୁତ ସାରା କଢ଼ ଆସୁଛି। ଏଇ ୟାକୁ ଯତ୍ନ ନ କଲେ ଏ ଫୁଲ ଖସି ପଡ଼ିବ। ଇଏ ପତ୍ର ଫୁଲ ଟିକେ ବେହୁସିଆରି ହେଲା ମାନେ ପତ୍ରରୁ ଝଡ଼ିଯିବ ଫୁଲ, ଆଉ ସୁନ୍ଦର ଲାଗିବନି ଆମ ଗଛ। ଏଇ ଦେଖନ୍ତୁ, ଇଏ ବହୁତ ସାରା କଢ଼ ଆସୁଛି, ଇଏ ବହୁତ ସାରା କଢ଼ ଆସୁଛି, ଇଏ ବି ବହୁତ ସାରା କଢ଼ ଆସୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଇଏ ଗୋଟେ ମୋର, ମୁଁ ଗଲା ମାସରେ ୟାକୁ କରିଦେଇଥିଲି, ଖତ ଦେଇ ଦେଇଥିଲି। ଇଏ ବହୁତ ସାରା ସୁନ୍ଦର ଫୁଲ ଆସୁଛି। ଏଇ ବହୁତ ସୁନ୍ଦର ଫୁଲ ଆସୁଛି। ଏ ଡାଳି କେମିତି ବଢ଼ିଛି, ଇଏ ଆଉ ଝଡ଼ୁନାହିଁ, ଝଡ଼ୁନାହିଁ। ସେଭଳି ଯାହାର ସାଙ୍ଗମାନେ କୁସୁଣ୍ଡା ଫୁଲ ଗଛ ଯାହାର ଅଛି, ଏମିତି କରନ୍ତୁ। ଖତ, ନୂଆ ଖତ ମାଟି ମୂଳରେ ଦିଅନ୍ତୁ। ଆଉ ସାଙ୍ଗମାନେ, ଏବେ ତ ଦେଖିଲେ ଆଉ ମୋର ଖୁସୁଣ୍ଡା ଗଛରେ କେତେ ସୁନ୍ଦର ଫୁଲ ହେଇଛି, କଢ଼ ହେଇଛି। ଏଇ ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓ ଦେଖିବାକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ବାଏ।